ଦେଇଥିଲେ ଆଉ ଟିକେ ଇଏ ହେଇଥାନ୍ତା। ପ୍ଲେନରେ ଧୁଆ ହେଇଥିଲା, ମଳି ଲାଗିଲେ ତାର ନିୟମ।
ନା, ଏଇଟା ଗୋଟେ କିଛି ଲିକ୍ୱିଡ଼ ଫିକ୍ୱିଡ଼ ଅଛି, ମୋତେ ଦେଉନାହାନ୍ତି।
ଏଠା ବଳା ଗୋଟେ।
ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାରି ଲାଇଫଷ୍ଟାଇଲ୍କୁ। ଆଜି ଦିନମାନ ଯାହା ବି ଗଲି କିଛି ବି ଦେଖାଇ ପାରିଲିନି, କାରଣ ବହୁତ ଟାୟାର୍ଡ଼ ଥିଲି। କାହିଁକିନା ରାତିରେ ମୁଁ ଛାତ ଉପରେ ଶୋଉଛି, ଯେଉଁ ଗରମ ହେଉଛି, ରାତିରେ ଛାତ ଉପରେ ଶୋଇକି ଭୋର 4ଟାରେ ଉଠୁଛି, ପୁରା ଏ ବେକ ଫେକ ସବୁ ବଥା, ସବୁ ବଥା ଗୁଡ଼ା ଏତେ ମାନେ କାକର ପଡ଼ି କୁହନ୍ତୁନି। ତାପରେ ମନ୍ଦିର ଯାଉଛି, ଯେହେତୁ ଶୋଇବା ଗୋଟେ ପରେ ହେଇଯାଉଛି, ଉଠୁଛି 4ଟାରେ। ମନ୍ଦିର କାମ ସରିଲାକୁ 6ଟା ହେଇଯାଉଛି, 2 ଘଣ୍ଟା 4ଟାରୁ। ତ ଆସି ପୁଣି ଶୋଇପଡ଼ିଥିଲି, ଉଠି ପାରିଲିନି। ତାପରେ ମାର୍କେଟ ଗଲି, ଯେଉଁ କାନଫୁଲ, ସୁନା କାନଫୁଲ ହଜିଯାଇଥିଲା କହୁଥିଲି, ତ ସେମିତି ଆକୁରେଟ୍ ଗୋଟେ ବନେଇବାକୁ ଗଲି, କାହିଁକିନା ତାକୁ ମୁଁ ଫୋନ୍ରେ ଅଲରେଡ଼ି କହିଦେଇଥିଲି। ତ ଦେଖିବି ମୁଁ କହିଲି, ଗଲା, ଠିକ୍ ଅଛି, ଆମେ ଆସିଲା ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କୁ କରିଦେଇଦେବୁ। ତ ଯାଇଥିଲି, ତ ସେଥିପାଇଁ ଗୋଟେ ଆକୁରେଟ୍ ନେଇକି ଆସିଲି। ଏମିତି ଏଇ ଟାଇପ୍ର ଗୋଟେ ଆଣିଲି, ଦେଖନ୍ତୁ, ଦେଖିଲେ, ମାନେ ଏଇ କାନର ଅବଶ୍ୟ। ଦେଖନ୍ତୁ, ଏଇଟା ହଜିଥିଲା ମୋର, ଆଣିଲି। ଆଉ ଗୋଟେ ବ୍ରେସଲେଟ୍ ପିନ୍ଧି ଦେଖିଥିବେ ମୋ ହାତ ସବୁବେଳେ, ସେଇଟା ଟିକେ ୱାଶ୍ କରିକି ଆଣିଲି। ତ ଗୋଟେ ଇଣ୍ଟରେଷ୍ଟ କଥା ହେଲା, ତ ମୁଁ କହିଲି ଏଇଟା କଳା ରୂପା, ତ ସେ କହିଲେ ନା, ଏଇଟା କଳା ରୂପା ନୁହଁ, ଏଇଟା ଭଲ, ଆଉ ଆପଣଙ୍କ ହାତ ଝାଳ ବାହାରିଛି ଆଉ ଖରାଦିନେ, ତ ସେଥିପାଇଁ ଏଇଟା ଏଇ କଲର୍ ହେଇଛି। ସେଠୁ ଆଉ ଧୋଇଲା, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ମୁଁ ଠିକ୍ ଅଛି, ଧୋଇ ଦିଅନ୍ତୁ। ତ ଧୋଇଦେଲେ ସେଟାକୁ। ସେଟା ବିଶ୍ୱାସ କରିବେନି, ଯେମିତି କିଣିଥିଲି ତାଠୁ ବେଶୀ କଲର୍ଫୁଲ୍ ଲାଗିଲା, ତାଠୁ ବେଶୀ ଭଲ ଲାଗିଲା। ତ ନେଇକି ଆସିଲି। ଆସିଲା ପରେ ଘରେ ଖାଇ ପିଇକି ଶୋଇଲି। ତ ଆଜି ଦିନଟି ଏମିତି ଥିଲା। ଆଉ ମାନେ ବିଶ୍ୱାସ କରନ୍ତୁ, ଖରା ଗରମରେ ଜମା ବି ୟୁଟ୍ୟୁବ୍ ଚଲେଇବାକୁ ଇଚ୍ଛା ହେଉନି, କାହିଁକିନା ଆମର ଘରେ କୁଲର୍ କି ଏସି କିଛି ବି ନାହିଁ। ତ ଶୋଇବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ରାତିରେ ଛାତ ଉପରେ ଶୋଇବାକୁ ପଡ଼ୁଛି। ଘର କାମ ଆମର ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଜାଣିଥିବେ, ଏଇଟା ମୋର ଏଇଥିରେ ଆସି ବସେ ବୁଲେ, ଏଇଠି ଟିକେ ଟିକେ ପଳେଇ ଆସିଲି, ଗୋଟେ ବସେ। ତ ଆସିକି ଘରେ ଦେଖିଲି, ଆସିକି ଖାଇଲି। ଖାଇସାରିକି ଟିକେ ଲୁଡ଼ୁ ଖେଳିଲି, ଜାଣିଥିବେ ମମି ସାଙ୍ଗରେ। ମମି ସବୁବେଳେ ହାରେ, ମୁନୁ ବି ସବୁବେଳେ ହାରେ। ମମି ଯାଇଟି ସୁଝେ, ମୁନୁ ସବୁବେଳେ, ମୋ ଯେଉଁ ଭଉଣୀ, ସେ ତାର ହାରେ। ଆଜି ମୁଁ କହିଲି ବୋଲିକି ବୋଧେ ଏମିତି କ'ଣ ଭିଡ଼ିଓରେ କି ଭିଡ଼ିଓ କରିବି ବୋଲି ଆଜି ମୁନୁ ତାର ମମି ସବୁ ବୁଝି ଦେଇଛି, ଗୋଟେ କି ସେ ଖାଇନି। ତ ଏମିତି ଦିନଟା କଟିଲା। ହାତରେ ଭଲ ହେଇନି ସେ ଫୁଟକା ଗୁଡ଼ା। 5ଟା ହେଲାକୁ ଯାଇକି ଟିକେ ବାହାରକୁ ଆସିଲାକୁ ଟିକେ ବସି ହେଉଛି, ନହେଲେ ବିଲକୁଲ ବସି ହେଉନି। ଆଉ ଗୋଟେ କଥା ହେଲା, ମୋତେ କେତେ ଗୁଡ଼ିଏ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ଯେଉଁମାନେ ଦେଉଛ, ସେମାନେ ଦେଲେ ତୁମେ କମେଣ୍ଟଟା ଦେଇକି କ'ଣ ପାଉଛ, ମୋତେ ଫାଷ୍ଟ କହିସାର, ତାପରେ ମୁଁ କହିବି। ତୁମେ ଯେଉଁ ଯେତେବେଳେ ଗୋଟେ ଖରାପ ୱାର୍ଡ଼ ଲେଖୁଛ, ସେ ତୁମେ ସେ 5 ସେକେଣ୍ଡ ଲାଗୁଛି, ତୁମେ ଲେଖିଦେଇ ପଳାଉଛ। ତ ସେଇ 5 ସେକେଣ୍ଡରେ ତୁମ ପାଞ୍ଚ ମାନେ ପୁରୁଷ ପର୍ଯ୍ୟନ୍ତ ତୁମ ହୋଲ୍ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ, ତାର ଏଜୁକେସନ୍, ତୁମ ଫ୍ୟାମିଲିର ଶିକ୍ଷାଗତ ଯୋଗ୍ୟତା ସବୁ ଜଣାପଡ଼ୁଛି। କାହିଁକିନା ଯାହା ଯେଉଁ ଫ୍ୟାମିଲି ହେଇଥିବ ନା, ତାଙ୍କ ପିଲାମାନେ ସେୟା ଶିଖିବେ। ତ ସେୟା ଶିଖା ହେଇଥିବ, ତାଙ୍କ ବାପା ମା' ଯାହା ଶିଖେଇଥିବେ। ତ ତମେ ତୁମ ବାପା ମାଆଙ୍କ ସଂସ୍କାରଟାକୁ ସେଠି ଲେଖିଦେଇ ଯାଉଛ। ତ ମୋର କିଛି ହେବନି, କାହିଁକିନା ତୁମ ବ୍ୟାଡ଼୍ କମେଣ୍ଟରେ ମୋର କିଛି ହେବନି କି ତମେ କମେଣ୍ଟସରେ ମୁଁ ୟୁଟ୍ୟୁବ୍ ତ ଚଲେଇବା ବନ୍ଦ କରିବିନି, ବୁଝିଲେ? ତ ଯେଉଁମାନେ ବି ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛ, ତ ସେଟା ତମ ବାପା ମାଆଙ୍କ ପ୍ରୋବ୍ଲେମ୍, କାରଣ ତମ ବାପା ସେ ଶିକ୍ଷା ଦେଇଛନ୍ତି। ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତୁମେମାନେ ଦେଇକି ଭାବୁଛ ଯଦି ମୁଁ ୟୁଟ୍ୟୁବଟା ବନ୍ଦ କରିଦେବି, ଭାରି ଭୁଲରେ ଅଛ, ବୁଝିଲ? ସେ ଏମିତି କରିବାର ବିଲକୁଲ ବି ନାହିଁ। ମାନେ ମୋର ମାତ୍ର ଏତିକି ସବସ୍କ୍ରାଇବର୍, ବହୁତ କମ୍, ସେଥିରେ ବି ଦେଖ ମାନେ ଏତେ ଗୋଟେ ଦୁଇଟା ବ୍ୟାଡ଼୍ କମେଣ୍ଟ ପଳେଇ ଆସୁଛି। ମାନେ କ'ଣ କହିବି, ମାନେ ଆକ୍ଚୁଆଲି ଯିଏ ଯେଉଁ ଟାଇପ୍ର, ଯାହାର ଶିକ୍ଷା ଯାହା ସେଇଆ। ମାନେ ଯେଉଁମାନେ ଗୋଟେ କୁହନ୍ତି ନା, जिसका इरादा नेक नहीं और जिसका बाप एक नहीं, वही सब ऐसे करते हैं। ମାନେ ଜାଣିପାରୁଥିବ ଓଡ଼ିଆଟା କ'ଣ। ତ ତୁମେମାନେ ସବୁ ନିଜେ ଜଣେଇ ଦେଉଛ, ଆଉ କ'ଣ କହିବି? ମୋ ଦେହଟା ଜମା ଭଲ ହେଉନି। ମାନେ ଦୁଇ ଟାଇମ୍ ଗାଧେଇକି, ଦୁଇ ଟାଇମ୍ ଗାଧୁଛି ଗରମରେ, ପୁଣି ପଖାଳ ତ ମୁଁ ବହୁତ ଖାଏ। ଏବେ ଟିକେ କମେଇନି, ଏବେ ଭାବୁଛି କମେଇ କମେଇ ହେଉନି। ମୋତେ ଏତେ କାଶ ହେଉଛି, ପେଟ ଗରମ, ପୁରା କାଶ ହେଇ ମୁଁ କାଶିକି ପୁରା ପୁରା ନୟାନ୍ତ ହେଇଗଲିଣି। ଆମ ଘର ପାଖରେ ଗୋଟେ ବାଡ଼ି ଅଛି, ଦେଖନ୍ତୁ ସେଠି ହେଲା। ସେଠି ମାନେ ଆମର ଗୋଟେ ଗାଈ ଯାଇଥିଲା, ତାକୁ କାମୁଡ଼ି ଦେଲା ଠାକୁର ସାପ।
ସେ ମରିଗଲା। ଏବେ ଗୋଟେ ବାଛୁରୀ ସେମିତି ଯାଇଥିଲା, ତାକୁ ଏଇ ସେ ଚରୁଛି। ଏଇ ଦେଖନ୍ତୁ, ଧଳାଟେ ଦେଖାହେଉଛି ନା ମୁଁ ଜାଣିନି, ଗୋଟେ ଧଳାଟେ ସେଠି ସେମିତି ତାକୁ ସେମିତି ଗୋଟେ କ'ଣ କାମୁଡ଼ି ଦେଇଛି, ସିନା ଘାଲେଇକି ଏମିତି ଠିଆ ହେଇଛି, ପାଟିରୁ ନାଳ ବୋହୁଛି। କାହା ଗାଈ ବି ଜଣାପଡ଼ୁନି। କ'ଣ ହେବ, ଭଗବାନ ଦୟାରୁ ବଞ୍ଚିଯାଉ। ମାନେ କ'ଣ କହିବି, କାଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଦେଖିଥିବେ ଆପଣମାନେ, ଗୋଟେ 18 ମିନିଟ୍ର ଥିଲା ସେଟା। ଅଜଣା ଶବ ଉଦ୍ଧାର ଆମ ଘର ପାଖରେ 2 କିଲୋମିଟର ଭିତରେ, ରାମବାଗ ପାଖରେ। ତ ସେଠି କ'ଣ ହେଇଛି ନା, ଗୋଟେ ଅଜଣା ଲୋକକୁ ମାରିକି ପକେଇ ଦେଇଛନ୍ତି, ହେଲା, ପକେଇ ଦେଇଛନ୍ତି। ସେ ପକେଇ ଦେଇକି ପଳେଇଛନ୍ତି। ସେ ପଚି ଗନ୍ଧିଲା ପରେ ତାପରେ ଆସି ପୋଲିସ ବାଲା ବାହାର କଲେ। ଅଲରେଡ଼ି 7-8 ଦିନ ହେଲାଣି, କାହିଁକିନା ସେ ପୁରା ମାନେ ବହୁତ ଦୁର୍ଗନ୍ଧ ହେଲାଣି। ତ ସେଠି ଆସି ଦମକଳ ଆସିକି ପାଣି ପଶିଲା ଗୋଟେ ଜାଗାରେ, ମାନେ ଖାଲୁଆ ଜାଗା ପକେଇ ଦେଇଛନ୍ତି, ପାଣି ଥାଏ କିନ୍ତୁ ନାହିଁ, ବୋରିଂ ଟାଇପ୍ର। ତାପରେ ଝାଟୁଆ ପକେଇ ଦେଇଛନ୍ତି। ତ ତାକୁ ପାଣି ପକେଇ ଉପରକୁ ବାହାର କଲେ, ସେ ଫୁଲିଲା। ତାପରେ ବାହାର କରିକି ତାକୁ କ'ଣ କଲେ ନା, ଅଜଣା ଶବ ଉଦ୍ଧାର ହେଲା। ଆଜି ପାଖ ଆଖ ନୁହଁ, କାହିଁକିନା ପାଖ ଆଖ ଥିଲେ ତ ଆମ ଯାଜପୁରରେ ତାକୁ ଦେଇଥାନ୍ତେ ନା ଏଫଆଇଆର୍। ଯାଜପୁରରେ କିଛି ବି ଏଫଆଇଆର୍ ଦିଆଯାଇନି କି ପାଖାପାଖ ମଙ୍ଗଳପୁର ଏମିତି ଏଫଆଇଆର୍ ଦିଆଯାଇନି। ଏଫଆଇଆର୍ ଦେଇଥିଲେ ପୋଲିସ ଆସିଥିଲେ ଜାଣିପାରିଥାନ୍ତେ। ତ ଦେଖନ୍ତୁ ମଣିଷଙ୍କ ଜୀବନଟା କେମିତି କେମିତି ତାକୁ ମାରିଲ, ତା ମୁହଁ ବାନ୍ଧିକି ମାରି ତ ପକେଇ ଦେଇପାରିଲ। ଯଦି ହଁ ରାଗ ଥିଲା, ତାର ବି କିଛି ଭୁଲ ଥିବ, ଯଦି କିଛି ଭୁଲ ଥିଲା ତାକୁ ସେମିତି ଟିକେ ମାରିଥାନ୍ତ କି ଦୁଇ ଚାରି ମାରିଥାନ୍ତ। କାହା ଜୀବନ ନେବା ଅଧିକାର ତମକୁ କିଏ ଦେଲା? ଯଦି ତାର ଗୋଟେ ମାଆଟେ ମାନେ ଥିବ, ତା ବାଟକୁ ଚାହିଁଥିବ, ତା ଛୁଆ ପିଲା ଥିବେ, ସେ କହିଥିବ ମୁଁ ଯାଉଛି ଆସିବି କିଛି ଆଣିକି, କି ରୋଜଗାରିଆ ଲୋକଟେ ହେଇଥିବ, କ'ଣ ହେବ? ତ ଲୋକମାନେ ଏତେ ନୃଶଂସ, କାହା ଜୀବନ ନେବାଟା ସେ ଅଧିକାର କାହାର ନାହିଁ। ମାନେ ଲୋକମାନେ ଆଜିକା ଦୁନିଆଟା ଏମିତି ହେଇଗଲାଣି। କାହାକୁ କ'ଣ କହିବ, ଆଜିକାଲି ତ ସବୁ ସେଇଆ, ଆଉ କ'ଣ କହିବ କାହାକୁ? ମାନେ ସେଇଥିପାଇଁ କୁହନ୍ତି ବା, ମଣିଷଙ୍କ ଜୀବନ କିଛି ଭରସା ନାହିଁ। ସେ ଘରକୁ ଆସିଛି ଆଉ ଦେଖ ଫେରିନି। ଛାଡ଼ନ୍ତୁ, ଭିଡ଼ିଓଟି ଏଇଠି ରଖୁଛି।